ଏଠି କ'ଣ ବେ, ଠାକୁର ପାଖରେ ଅଛି ନା କ'ଣ? ହଁ, ରାଇ ମାନେ ରାତିରେ ଆଣିକି ଏଠି ରଖନ୍ତି ନା?
ନାଇଁ।
ହଁ ରେ, ସେ ଅସ୍ଥିଟା ଆଣିକି ରଖନ୍ତି ବୋଧେ ଏଠି।
ନିଆଁ ଇଏ କରିକି ଅସ୍ଥି ନିଅନ୍ତିନି କି ରାଇସି ତ।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେ ହଣ୍ଟେଡ଼ ପ୍ଲେସ୍ରେ। ତ ଆପଣମାନେ ଦେଖିଲେ ବିଲିଭ୍ କରୁଥିବେ, ଦେଖେଦେନି। ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଫଟାଫଟ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଇନେ ରୁମ୍ରେ କେହି ନାହାନ୍ତି। ଦିଦିକି ଯାଇକି ଏଇନେ ଅଫିସ୍ ଛାଡ଼ିକି ଆଇଲି, ଜଷ୍ଟ ଛାଡ଼ିକି ଆଇଲି। ଭାଇ, ଶୁଭ ସକାଳ କରିଦେଲି, ଲେକିନ୍ 12ଟା ହେଇଗଲାଣି। ମୁଁ ଉଠିକି ଗାଧେଇଲି, ଗାଧୋ ଗାଧୋ ଲେଟ୍ ହେଇଗଲା। ତ ଦିଦିକି ବର୍ତ୍ତମାନ ଅଫିସ୍ ଛାଡ଼ିକି ଆଇଲି। ସେ ପୂଜା କରିଦେଇକି ଯାଇଛି, ଦେଖ, ଠାକୁର ପୂଜା କରିଦେଇକି ଯାଇଛି। ତ ଘରେ ବର୍ତ୍ତମାନ କେହି ବି ନାହାନ୍ତି, ତ ମୁଁ ଏକୁଟିଆ ଅଛି। ଯାଉଛି ଏଇନେ ଫଟାଫଟ ଖାଇ ଦେଇକି ମୁଁ ବାହାରିକି ଯିବି ମୋ ସାଙ୍ଗ ପାଖକୁ। ଆଜି ଯେଉଁଠି ରାତିରେ ହଣ୍ଟେଡ଼ ବ୍ଲଗ୍ ଆସିବ। ତ ସାଙ୍ଗମାନେ, ଦିଦି ଆକ୍ଚୁଆଲି ଫୋନ୍ କରୁଛି, ଭାତ ଟିଫିନ୍ ନେଇଛି କିନ୍ତୁ ଭଜା ନେଇନି ହେଲା। ତ ଚାଲ, ହ୍ୟାଲୋ, ହଉ ରଖିଲି, ମୁଁ ଖାଇବାକୁ ଯାଉଛି। ହଁ, ହଉ। ତ ଚାଲ ସାଙ୍ଗମାନେ, ଏଇନେ ଫଟାଫଟ ଖାଇଦେବା। ତ ଦିଦି ଆମର ଭଜା, ଭାତ ଆଉ ଶୁଖୁଆ କ'ଣ କ'ଣ ସବୁ ବନେଇ ଦେଇଛି ଆଜି, କିଛି ନାହିଁ। ଆଉ ଆଜି କ'ଣ କୁହନି, ଆଜି ସରସ୍ୱତୀ ପୂଜା। ତ ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆଉ ଚାଲ, ଫଟାଫଟ ଏଇନେ ମୁଁ ଖାଇଦେଇକି ବାହାରିବି ରୁମ୍ରେ। ଆମର ଆକ୍ଚୁଆଲି ଏଠି ରୁମ୍ରେ କେହି ବି ନାହାନ୍ତି। ତ ଫଟାଫଟ ଖାଇଦେଇକି ବାହାରିବି, ବାହାରିକି ମୋ ସାଙ୍ଗ ପାଖକୁ ଯିବି। ସେଇଠୁ ଗଲା ପରେ ଆମେ ସେ ହଣ୍ଟେଡ଼ ପ୍ଲେସ୍ ଦେଖିବୁ। ତାପରେ ଗୋଟେ ପାର୍କ ଯାଇକି ଗୋଟେ ଆଜି ଆମ ସାଙ୍ଗର ମୋର ଗୋଟେ ରିଲ୍ସ ସୁଟ୍ ହେବ। ତ ଯିବାର ଅଛି, ବହୁତ ଗୁଡ଼ାଏ କାମ ଅଛି। ଏନି ଟାଇମ୍ 12ଟା ବାଜିଗଲାଣି, ମୋତେ 1 ଭିତରେ ଯାଇକି ପହଞ୍ଚିବାର ଅଛି ମୋ ସାଙ୍ଗ ପାଖରେ। ତ ଚାଲ, ଫଟାଫଟ ଏଇନେ ଖାଇଦେଇକି ବାହାରିବା, ଚାଲ।
ତ ଗାଇଜ, ଆମେ ଯାଉଛୁ ମାଲିକର ମୋର ଗୋଟେ ନ୍ୟୁ ହଣ୍ଟେଡ୍ ପ୍ଲେସ୍କୁ। ମାଲିକ, କୁହ।
ଯାଉଛୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ହଣ୍ଟେଡ଼ ପ୍ଲେସ୍ ଦେଖିବୁ। ତ ରାତିରେ ଆମର କ୍ୟାମ୍ପ ପଡ଼ିବ। ଆମେ ଏବେ ଚାରି ଜଣ ଯାଉଛୁ। ତ ଦିନ ବେଳେ ଆପଣମାନେ ଦେଖନ୍ତୁ ସେଇ ହଣ୍ଟେଡ଼ ଜାଗାଟାକୁ। ତ ଏବେ ଯାଉଛୁ ଆମେ ବାହାରିକି ହେଲା, ଆହୁରି ଟାଇମ୍ ଲାଗିବ ଗୋଟେ ଅଧଘଣ୍ଟା ଘଣ୍ଟାଟେ, ବହୁତ ଦୂର ଟିକେ ହେଇଯିବ ନା। ତ ସେ ଗୋଟେ ବହୁତ ବଡ଼ ହଣ୍ଟେଡ଼ ପ୍ଲେସ୍। ମୋ ସାଙ୍ଗମାନେ ପଛରେ ଆସୁଛନ୍ତି। ତ ଆମେ ଏଇନେ ଯାଉଛୁ, ଦେଖା ଦେଖି କରିବୁ। ଆପଣମାନେ ୱେଟ୍ କରିଥାନ୍ତୁ। ସେ ଜାଗା ମୁଁ ଏବେ ଦିନ ବେଳା ଦେଖେଇଦେବି, ପୁଣି ରାତିରେ ଆଜି କ୍ୟାମ୍ପ ପଡ଼ିବ। All the best.
Guys, ଦେଖନ୍ତୁ କେତେ ସୁନ୍ଦର ସିନେରୀ ରାସ୍ତା।
ହାତୀ ଚଲା ପଥ।
ହାତୀ ଚଲା ପଥ ନା, ହାତୀ ଚଲା।
ଏ ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ, ଦେଖ, ଦେଖ।
ଗାଇସ୍, ନା ଏଇଟା କ'ଣ? ଝୁମକା, ଝୁମକା ବ୍ରିଜ।
ଗୋଟେ ଜାଗାରେ ଅଛି, ମୁଁ ଦେଖିଛି।
ମାଲିକ।
ଯୋଉ ଟିକି ଯାଇଥିଲା ନା?
ହଁ।
ସେମିତି ଜାଗା ଅଛି, ହଁ।
ସେ ସିଆଡ଼େ ଯେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ଝୁମକା। ଝୁମକା ତୋର ନିଦ ଚୋରାଏ, ଚାହାଣୀ ତୋର ମତେ ବୁଲାଏ। ରିଲ୍ ଗୋଟେ କରିଦେ।
କରିଦା ଗୋଟେ ରିଲ୍।
ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଝୁମକାରେ। ତ ଟିକେ ଆମେ ଏଇଠି ବୁଲାବୁଲି କରିବୁ। ବୁଲାବୁଲି କଲା ପରେ ତାପରେ ଯିବା ଆମେ ହଣ୍ଟେଡ଼ ପ୍ଲେସ୍ ବୁଲିବା। ତ ଚାଲ, ଏଇନେ ଟାଇମ୍ 2ଟା ହେଇଗଲାଣି। ମୋ ସାଙ୍ଗର ଚଷମାଟା ଟିକେ ଦେଖନ୍ତୁ।
3ଟା ବାଜିବ।
ଦେଖନ୍ତୁ ମୋ ସାଙ୍ଗର ଚଷମାଟା ଟିକେ।
ତମେ ମଡ଼ା, ମୁଁ ମଡ଼େଇ ଦେଲେ କ'ଣ ହବ? ଲଗା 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 ଟିକେ। ସାଙ୍ଗ ଦାମିକିଆ ନୁହଁ, ତା ଚଷମା ବି ଦାମିକିଆ ନୁହଁ, ଜାଣିପାରୁଛ ନା ନାଇଁ?
ଦାମିକିଆ ଚଷମାରେ କ'ଣ ସାଙ୍ଗ ହୁଏ?
ସାଙ୍ଗ ବି କମ ଦାମୀ, ତା ଚଷମା ବି କମ ଦାମୀ।
ସବୁ ଗୋଟେ ଚାଲିବ। ସେ ଦାମୀ କ'ଣ, ଅଦାମୀ କ'ଣ, କେମିତି ଲାଗୁଛି?
ଆଉ ସାଙ୍ଗ, ଏ ଜାଗା ତ ଲାଗିଲା କୁହ।
ଭଲ ଲାଗୁଛି। Hero type.
ଏମିତି
ଭଲ ଲାଗୁନି କି?
ହିରୋ ଟାଇପ୍।
ହିରୋ।
ହିରୋ।
ବାବା।
ନା ନା, ତମକୁ ଭଲ ଲାଗିଲାନି କି?
ନା, ମତେ ମୁଁ ଏମିତି ଜାଗା ବହୁତ ବୁଲି ବୁଲି ଆସିଛି, ତେଣୁକରି ମତେ ଖାସ ଲାଗେ।
ଆରେ ହଁ, ଆହୁରି ବେଟର ଜାଗା ବି ଅଛି ଭୁବନେଶ୍ୱର।
ଏଠି ଆକ୍ଚୁଆଲି ସାଙ୍ଗମାନେ ମାନେ ଫିଲ୍ମ ସୁଟ୍ ହୁଏ। ଭୁବନେଶ୍ୱର କ'ଣ, ଆମ ଗାଁରେ ପା ଏଭଳିଆ ଜାଗା ଅଛି। ମୁଁ ତ ଏମିତି ଜାଗା ବହୁତ ବହୁତ ବୁଲି ବୁଲି ଆଇଛି, ତ ତେଣୁକରି ମତେ ଖାସ ଲାଗୁନି। ଏଁ?
ଜୋରନ୍ଦା।
ଜୋରନ୍ଦା।
ଆମେ 12 ତାରିଖ ଯାଉଛୁ, 11 ତାରିଖ ଅଛି।
ଏ 11।
କପିଳାସ, ଜୋରନ୍ଦା।
କପିଳାସ।
ସେଇଠି ପାଖରେ ଗୋଟିଏ ପୁରା କପିଳାସ ଜୋରନ୍ଦା ଗୋଟିଏ। କପିଳାସ କେତେ କହିଲ? 352 ପାହାଚ।
କପିଳାସ, କପିଳାସ ସେପଟେ ବା।
କପିରାଇଟ୍।
ଏଇ ଆମ ଢେଙ୍କାନାଳ।
ହଁ।
ଢେଙ୍କାନାଳ ତମେ ପାହାଚରେ ଚଢିଯିବ ଆଉ ଗାଡି ଉପରକୁ ନେଇଯିବା।
କଟକ।
ଢେଙ୍କାନାଳ, ଢେଙ୍କାନାଳ ଚାଲ, ସେଟା ଆଜି ସେଠି ଭୂତ ବ୍ଲଗଟା କରିଦବା ସେଠି।
ଯୁଆଡେ ଗଲେ ସିଆଡେ ଭୂତ ଲୋକ।
ହଁ, କାଇଁ ସେ ଗୀତଟା ବାହାର କରିବା ଆମେ।
ଏପଟେ ଭିଡ଼ିଓ ବନାଉଛନ୍ତି ସବୁ ପିଲାମାନେ।
ଝୁମକା ତୋର ଯେତେବେଳେ ଅଞ୍ଜନା କହେ, ମୁଁ ଏମିତି ଗୋଟା କଲି, ଝୁମକା ତୋର, ତାପରେ ହଲେଇ ଦେଇ ଅଣ୍ଟାଟି ହଲେଇ ଦେଇ ହେଇଗଲା ଗୋଟେ ବ୍ଲଗ।
ଆନ୍ ସେଇ ଗୋଟେ ରିଲ୍ସ ବନା। ସାଙ୍ଗମାନେ, ବର୍ତ୍ତମାନ ଆମେ ରିଲ୍ସ ଫିଲ୍ସ ଏଠି ବନଉଥିଲୁ। ଦେଖ, ସେ ଉପରୁ ତଳକୁ ଆସି ଆମ ସାର୍ ଏଠି ଛିଡ଼ା ରହିଛନ୍ତି ମାଲିକ। ଆଉ ଆମର ଭଲ ଗୋଟେ ରିଲ୍ସ, ଗୋଟେ ରିଲ୍ସ ଏତେ ଟାଇମ୍ ଲାଗିଲା କୁହନି ଭାଇ, ବହୁତ ଗୁଡ଼ାଏ ଟାଇମ୍ ଲାଗିଲା। ତ ଚାଲ, ମୋ ସାଙ୍ଗମାନେ ସେଠି ରିଲ୍ସ କରୁଛନ୍ତି, ତ ବିରକ୍ତ ହେଇଗଲେଣି ଭାଇ, ଚାଲ ପଳେଇବା। ତ ଆମେ ଆସିଥିଲୁ ଝୁମୁକା ଝୁମକା ତୋର, ମାଇ ଫେଭରେଟ୍ ଗୀତ। ଏଇଟା ଏଇଠି କରିଲେ ଭାଇ, ଏଇଠି କରିଥିଲେ ବଢ଼ିଆ ହୁଅନ୍ତା ନା?
ଆମେ ଉପରକୁ କାହିଁ ଯିବା?
ହୁଁ।
ଉପରକୁ ଏବେ କାହିଁ ଯିବା?
ଆଉ କୁଆଡ଼େ ଯିବା?
ଉପରକୁ ଯିବାନି?
ହଁ, କୋଉପଟେ? ହଁ ରେ, ଆମେ କେମିତି ଓହ୍ଲେଇ ଚଢ଼ିବା ଭାଇ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ରିଲ୍ ଏ କପିରାଇଟ୍ ଲାଗିବ, ସାଉଣ୍ଡ କମେଇ ଦିଅ ଭାଇ।
ମରିଯିବୁ ତୁ।
ତ ଚାଲ, ବର୍ତ୍ତମାନ ମାଲିକେ ଆମେ ଫଟୋ ଫଟୋ କିଛି ଉଠେଇନୁ, ଖାଲି ଗୋଟା ଦୁଇଟା ମାତ୍ର ରିଲ୍ସ ହେଇଛି ସବୁ ନା ରେ? ଦୁଇଟା ରିଲ୍ସରେ ଏତେ ଟାଇମ୍ ହେଇଗଲାଣି। ତ ଏଇନେ ଆମେ ଚାଲୁଛୁ, ଆଉ ଗୋଟେ ଜାଗାକୁ ଯିବା। ତ ଚାଲ ବୁଲାବୁଲି କରିବା। ଜଲ୍ଦି ଗଲା ପରେ ସେ ହଣ୍ଟେଡ଼ ପ୍ଲେସ୍କୁ ପୁଣି ଯିବାର ଅଛି, ପୁଣି ରାତିରେ କ୍ୟାମ୍ପ ପଡ଼ିବାର ଅଛି। ରାତିରେ କ୍ୟାମ୍ପ ପଡ଼ିବ ନା?
ପଡ଼ିବ ବା।
ହେଁ।
ନିହାତି ଭାବରେ ପଡିବ।
ନିହାତି ଭାବରେ ମୋ ସାଙ୍ଗ ତ।
ବର୍ତ୍ତମାନ ପାଇଁ ଆମ ସାଙ୍ଗ ଅଛନ୍ତି ଆଗରେ, ମାନେ ଆଉ ଅସୁବିଧା କିଛି
ଏ ମାଲିକ ଧରଲ, ଗୋଟେ ମୁଁ କଥାଟି କହିବି, ଆଇଲ। ଏ ସାଙ୍ଗ, ଇଆଡ଼େ ଆସ, ଏଇଠି ଆସ, ଏଇଠି ଆସ, ସୁଲି ଇଆଡ଼େ ଆସ। ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନେ ଭାବୁଥିବେ, ଶୁଣନ୍ତୁ ମୁଁ ଗୋଟେ କଥା, ମଣିଷକୁ ଚିହ୍ନିବାକୁ ହେଲେ ନା କାହା ଗେଟଅପ୍ କି କାହା ଚେହେରାରୁ ଚିହ୍ନି ହୁଏନି। ଆକ୍ଚୁଆଲି ମନଠୁ ଚିହ୍ନ ଭାଇ, ମନଟା କ'ଣ ଥିବ ତାର। କାହା ଗେଟଅପ୍, କାହା ଚେହେରା, କିଏ ଧଳା ଚମଡ଼ା ଗୋରା ଚମଡ଼ା ଦେଖି ଯେଉଁ ମଣିଷକୁ ଚିହ୍ନୁଛ, ତ ମଣିଷର ଗେଟଅପ୍ରୁ କି ମୁହଁରୁ ଚିହ୍ନି ହୁଏନି। ମନଟା କ'ଣ ସେଇଟା ଥରେ ଭାବ ସ୍ୱତନ୍ତ୍ର। ଲୋକ କହିବେ ଏମିତି ସେମିତି, ସେଭଳିଆ ନୁହଁ। ଆମ ସହିତ ମିଶ, ମିଶିଲା ପରେ ଜାଣିପାରିବ ଆମେ କେମିତିଆ ପିଲା, କେଉଁ ଟାଇପ୍ ପିଲା। ମାନେ ବହୁତ ଲୋକ ଅଛନ୍ତି, ବହୁତ ଖରାପ କମେଣ୍ଟ ବି କରନ୍ତି। ଆମକୁ ତ ଏପର୍ଯ୍ୟନ୍ତ କିଛି କମେଣ୍ଟ ଆସିନି। ଫିର୍ ବି ଦେଖ, ମୁଁ କହୁଛି, କାହା ଗେଟଅପ୍ରୁ କି କାହା ମାନେ ଚେହେରାରୁ କହିହେବନି କି ଏଇ ଏମିତି ପିଲା, ତା ଫିଲିଙ୍ଗସ୍ ସେଇଆ ସେ। ତାକୁ ତା ସହିତ ଆଟଲିଷ୍ଟ ଥରେ ମିଶ, ମିଶିଲା ପରେ ଜାଣିପାରିବ ସେ କ'ଣ ନା କ'ଣ।
ନିହାତି ଭାବରେ ସତ କଥା ଏଇଟା। ମାନେ ଆମର କୌଣସି କାହାର ବେଶ ପୋଷାକରୁ କିଛି ମିଳେ ନା।
ହଁ, ବେଶ ପୋଷାକରୁ କିଛି
ପ୍ରକୃତରେ ଗୋଟେ ଭଲ ବନ୍ଧୁଟିଏ ଦରକାର।
ଭଲ।
ସିଏ ଓଳିଏ ଖାଉ କି ଦି ଓଳି ଖାଉ କି ସେ ଯେମିତି ତା ଚଳନୀରେ ଚଳୁ, କିନ୍ତୁ ସାଙ୍ଗରେ ପକ୍କା ହବା ଦରକାର।
ସେଇଆ ପା। ସେଇଆ ସୁଲି।
ଯେମିତି ଏଇଠି ମୋ ସାଙ୍ଗ ଏଇଠି।
ହ୍ୟାଲୋ, ସେମିତି କିଛି ନୁହଁ, କାହା ବେଶ ପୋଷାକ, ଧନୀ ଗରିବ ସେସବୁ କିଏ ମାପନି ଭାଇ। ତ ସେ ଫ୍ରେଣ୍ଡସିପ୍ ଯାହା ବି ହଉ, ଆଉ ଗୋଟେ କଥା, ଭଲ ପାଇବା ତ କୌଣସି ଲୋକଙ୍କ ସହିତ ବି ହବ ନା।
ନିଶ୍ଚିନ୍ତ ଭାବରେ।
ଭଲ ପାଇବାଟା ଏମିତି ଗୋଟେ ଜିନିଷ ଯେକୌଣସି
ସିଏ ତା ପାଇଁ କଳା ହଉ ବା ଗୋରା ହଉ, ଯାହା ବି ହେଇଥାଉ, ତା ପାଇଁ ଭଲ ହେଇଥିବ ସେଇଟା କିଛି ନାହିଁ।
ଯାହା ବି ହଉ, ସେ ଭଲ ପାଇବା ଯେକୌଣସି ଲୋକଙ୍କ ସହିତ ହୁଏ। ବାକି ବୁଝିପାରୁଥିବା ଲୋକଟି ମିଳିବା ଅଛି, ମାନେ ତମକୁ ଆଉ ତମ ମନକୁ ବୁଝିପାରୁଥିଲା ଭଳିଆ ଲୋକଟି ମିଳିବାର ଅଛି ନା।
ଆଚ୍ଛା, ଆମେ ଗୋଟେ ଛୋଟିଆ କମେଡି କରିବା। ଏଇଠି ମୋ ସାଙ୍ଗ ଡେଙ୍ଗା ହେଇଗଲା, ମୋ ସିଷ୍ଟର ଡେଙ୍ଗା, ମୁଁ ଗେଡା। ଏଇଟା ଭାରି ଭଗବାନ ବେଜିତ ହେଇଗଲି, ଏଇଟା ଭଲ ଲାଗିଲାନି।
ତ ଚାଲ ହେଲା। ତ ଆହୁରି ଗୋଟେ କଥା, ମାନେ ଭଲ ପାଇବା ହଁ ସେମିତି କୋଟିଏରେ ଗୋଟିଏ ଲୋକ ମିଳନ୍ତି ଯିଏକି ହେ ଦୁନିଆର ସବୁଠୁ ନିଆରା ଲୋକ ଭାଇ ହେଇଥିବ, କିନ୍ତୁ ସେଭଳିଆ ଲୋକ ନାହିଁ ଏଠି ଆଜିକାଲି ପଇସା ପ୍ୟାରା ଭାଇ, ସ୍ୱାର୍ଥ।
ଦୁନିଆଟା ହିଁ ସେଇଆ ଚାଲିଛି, ଯୋଉଠି ପଇସା ସ୍ୱାର୍ଥ, ଯୋଉଠି ପଇସା ଯୋଉଠି ସବୁ କିଛି, ସେ ଦିଟାକ ଜିନିଷ ଗୋଟେ ଜାଗାରେ ରହିଲା।
ଜାଗାରେ।
ସେଥିପାଇଁ ଗୋଟେ ଭଲ ମଣିଷ କେବେ ହେଲେ ଗୋଟେ ଭଲ ମଣିଷକୁ ମାନେ ଚିହ୍ନିବା ବହୁତ କଷ୍ଟ ହେଇଯାଏ।
କଷ୍ଟ, ମାନେ ଭଲ ମଣିଷକୁ କେବେ ଲୋକ ଚିହ୍ନି ପାରିବେନି ହେଲା। ଆଟଲିଷ୍ଟ ଖରାପ ମଣିଷକୁ ହିଁ ଲୋକ ଭଲ କହିବେ ଏଠି, ଆଉ ଭଲ ଲୋକଙ୍କୁ କେବେ ବି ଲୋକ ମଣିଷ ଠିକ୍ ସେ ଚିହ୍ନି ପାରିବେନି କି ସେ ପିଲାଟା କେମିତି କି ସେ କ'ଣ, ଏସବୁ କେହି ଚିହ୍ନି ପାରିବେନି। ଆଉ ମୁଁ ବିଶେଷ କିଛି କହିବିନି, ଚାଲ ଏଇନେ ଯିବା ସେ ହଣ୍ଟେଡ଼ ପ୍ଲେସ୍କୁ ଦେଖିବା ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ହଣ୍ଟେଡ଼ ପ୍ଲେସ୍ରେ। ଏଠି ଲୋକମାନେ କହୁଛନ୍ତି କି ହଁ ନା ନା ନା, ଏବେ ରିଭ୍ୟୁ କରନି ନା, ଏବେ ରିଭ୍ୟୁ କରନି। ଦେଖ ତ ଏଠି ଲୋକଙ୍କର ଯୋଉ ଦଶା ଫସା କଟଉଛନ୍ତି ନା କ'ଣ କି ଏଥିରେ? ହେ କ'ଣ କ'ଣ ହବ? ହଁ ରେ, ନା ଏଠି କ'ଣ ବି ଠାକୁର ପାଖରେ ଅଛି ନା କ'ଣ? ହଁ।
ରାଇ ରାଇ ମାନେ
ମଲା ପରେ ଯୋଉ ଅସ୍ଥି ନେଇକି ବେଳକୁ ରାଇ ଶୀତଳନ୍ତିନି।
ରାତିରେ ଆଣିକି ଏଠି ରଖନ୍ତି ନା?
ନାଇଁ।
ହଁ ରେ, ସେ ଅସ୍ଥିଟା ଆଣିକି ରଖନ୍ତି ବୋଧେ ଏଠି।
ଯୋଉ ନିଆଁ ଇଏ କରିକି ଅସ୍ଥି ନିଅନ୍ତିନି କି ରାଇ ଶୀତଳ ଆମର ଏପଟେ ରାଇ କୁହନ୍ତି।
ହଁ, କ୍ୟାମେରାଟା ଧର।
କହିଲୁ ଜାଗାଟା ଚୋଖା ଜାଗାଟା ହେଇଛି।
ଆସି ପାଇଲେ।
ଆସ ଇଆଡ଼େ ଆସ।
ଆସି ପାଇଲେ ଅଲଗା ଆଚାର ଯାଉନି, ଏଇଟା ହିଁ ବନେଇଦେବା।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେ ହଣ୍ଟେଡ଼ ପ୍ଲେସ୍ରେ। ତ ଆପଣମାନେ ଦେଖିଲେ ବିଲିଭ୍ କରୁଥିବେ, ଦେଖେଦେନି, ଦେଖିଲେ ହିଁ ଜାଣିପାରିବେ। ଏ ଗଛ ଦେଖିକି କ'ଣ ଲାଗୁଥିବ ଆପଣମାନଙ୍କୁ। ତ ରାତିରେ ଆଜି ଆମର ଏଠି ହେବ ମାନେ କ୍ୟାମ୍ପ। ତ ଆକ୍ଚୁଆଲି ଏଠି ଡର ତ ଏବେ ବି ଲାଗୁଛି ରେ। ରାତିରେ ଦେଖିବା ପାଇଁ ଗଛ କୋଉ ଭଳିଆ ହେଇଛି।
କେନାଲ ଅଛି, ଦେଖ ତମ ପଛପଟେ ପାଣି ଯାଉଛି।
ତ ଆକ୍ଚୁଆଲି ଏଠି ଲୋକମାନେ କୁହନ୍ତି କି ଏଠି କିଛି ନା କିଛି ସ୍ପିରିଟ୍ ଅଛି, କେହି ବି ରହିପାରନ୍ତିନି ରାତିରେ। ତ ଏଠି ଗୋଟେ କେବିନ୍ ଅଛି, କେବିନ୍ରେ ବି ଆମେ ପଚାରି ବୁଝିଥିଲୁ। ତ ଆଜି ରାତିରେ ଏଠି କ୍ୟାମ୍ପଟା ହବ ନାଇଁ?
ହଁ, କରିବା।
ହଁ ଦିଦି।
ବଢିଆ ହୁଅନ୍ତା।
କରିବା।
ଡର ଲାଗୁଛି ନା କ'ଣ?
ଏଇଟା ସବୁଠୁ ସୁପର ଜାଗା।
ଏ ଭାଇ।
ଦିନରେ କିନ୍ତୁ ପକଉଛି ଦେଖିବେ।
ହେଁ?
ଦିନରେ ଟକ୍ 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 କିନ୍ତୁ ପକଉଛି।
ଭାଇ, ମିଟରଟା ପଳେଇ ଆସିଥିଲେ ଭଲ ହେଇଥାନ୍ତା। ମିଟରଟା କାଲି ପରଦିନ।
କାଲି 2 ଦିନ ଲେଟ୍ କରିଦିଅ।
ଆଜି କୋଉଠି ସେ କ୍ୟାମ୍ପଟା କରିଦବା ନହେଲେ।
ଏ ଜାଗାରେ ମିଟର ଦେଖ ଦେଖ, ଦିନରେ ଏମିତି ଆବାଜ ହଉଛି ଦେଖ।
ନା, ଏଇଠିକି ପଳେଇ
ନାଇଁ, ଏଇଠି ମୁଁ କହୁଛି ଶୁଣ, ମିଟରଟା ଆଇଲା ବେଳକୁ ଲେଟ୍ ହେଇଯିବ। ଆଜି ଏଠି ଆମେ ଖାଲି ଦେଖିବା।
ସେ ଜାଗାଟାକୁ ଯିବା।
ହେଁ?
ମିଟର ଆସୁ, ସେ ଜାଗାଟାକୁ ଯିବା।
ମିଟରଟା କାଲି ପରଦିନ ଭିତରେ ପଳେଇ ଆସିବ। ତ ସାଙ୍ଗମାନେ, ତ ଆଜି ରାତିରେ ଏଠି କ୍ୟାମ୍ପ ପଡ଼ିବ। ଦେଖୁଛ ନା କେମିତି ମାନେ ଦଶା ଫସା ଖଟେଇଛନ୍ତି ବୋଧେ, ଦେଖ।
ଦେଖାଅ କେନାଲ।
ହେଁ? ହଁ, ରୋଡ଼ଟା ତ।
କିନ୍ତୁ ରାତିରେ ଟିକେ ମଶାଣିଟା ନା।
ଏପଟେ ରାତିରେ ଗାଡ଼ି ମଟର ଯାଉନି ତ।
ବେଶୀ ରାତି ହେଲେ ଏପଟେ ଯାଉନି ଗାଡ଼ି, ବୁଝିପାରୁଛ ନା?
ମିନିମମ୍ 11ଟା ବାଜିଲେ ଏପଟେ।
ଓହଳି ଯା।
ଡର ଲାଗୁଛି ଭାଇ। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ରାତିରେ ଏଠି ପଡ଼ିବ ଆମର କ୍ୟାମ୍ପ। ତ ଦେଖିପାରୁଥିବେ, ଗଛରୁ ବିଲିଭ୍ କରିପାରୁଥିବେ ଯେ କୋଉ ଭଳିଆ ହଣ୍ଟେଡ଼ ପ୍ଲେସ୍ ଲାଗୁଥିବ। ଏ ବାଜିବ ମତେ। ତ ଦେଖିବା, ଆମେ ଆଜି 6 ଜଣ ଆସିପାରୁ।
ଗଛ ଓହଳ ଦେଖୁଛ, କେତେ ଓହଳ ଦେଖ।
ହଁ ବା। କେମିତିକା ପ୍ଲେସ୍ ହେଇଛି ଦେଖିଛୁ ନା? ଗଛ ସବୁ ଦେଖେନି, ଦେଖେନି, ସବୁଆଡ଼େ ବୁଲେଇକି ଦେଖିଦେନି, ପୁରା ଇଏ କରି ଦେଖିଦେ ସବୁ। କୋଉ ଭଳିଆ ଗଛ ହେଇଛି ଦେଖୁଛୁ।
ମାମା।
ହ୍ୟାଲୋ ହ୍ୟାଲୋ, ହଁ। ପୂଜାକୁ ହଉ। ନାଇଁ, ହଁ, ଯିବା ଯିବା।
ଜାଗା ଏଇଟା ମଶାଣିଟା ଆଉ।
ମଶାଣି, ଏକରେ ମଶାଣି, ଆଉ ଗୋଟେ ବର ଗଛ। ଆପଣମାନେ ଦେଖୁଥିବେ କି ଦିନର ଭ୍ୟୁ ତ ଏଇଭଳିଆ, ମାନେ ରାତିର ସିନ୍ କୋଉ ଭଳିଆ ହବ ଆପଣମାନେ ଜାଣିଥିବେ। ତ ଭାଇ, ଏତିକି ଏଇ ବର ଗଛ ଯାକ ଦେଖିକି ଡର ମାଡୁଛି।
ସତରେ ବହୁତ ଭୟ ହେଇଛି।
ଭୟାନକ।
ଆଖି ପାଉନି।
ଭୟାନକ ଗଛ ଲାଗୁଛି ଭାଇ। ବର ଗଛ ଦେଖିଲା ତିନିଟା ଏକା ବେଳେ ତିନିଟା ଗଛ ଅଛି ଭାଇ, ହେଲା।
ମାନେ ଆଖି ଅନେଇଲେ ବି ମୋ ଆଖି ପାଉନି।
ତ ରୋଡ ସାଇଡ୍ ବି ଷ୍ଟେସନଟା ଅଛି ଆଗରେ। ତ ଦେଖିବା କେମିତି କ'ଣ ହେଉଛି ଆଜିର ଏପିସୋଡ଼ ରହୁଛି ରାତିକି। ତ ଆପଣମାନେ ଏମିତି ଭିଡ଼ିଓରେ ପ୍ୟାର, ଭଲ ପାଇବା, ସପୋର୍ଟ ଦେଲେ ତ ଆମେ ଆହୁରି ଆଗକୁ ଆଗକୁ ମାଡ଼ିଯିବୁ। ଏରେ ଡର, ଆରେ ଝିଅ କ'ଣ ପୁଅ କ'ଣ କିଛି ନୁହଁ, ଯାହା ମନରେ ଡର ନାହିଁ ସେ ସବୁଆଡ଼େ ବୁଲିକି ପଳେଇ ଆସିବ, ହେଲା ନା? ତ ତେଣୁକରି ଆମର ଗୋଟେ ଇଏ ଗୋଟେ ପ୍ରୟାସ କି ଦୁନିଆକୁ ଦେଖେଇବାର ଅଛି କି ଝିଅମାନେ ବି କୌଣସି କମ୍ ନୁହଁ କୌଣସି କ୍ଷେତ୍ରରେ, ଦୁନିଆକୁ ଗୋଟେ ଦେଖେଇବାର ଅଛି। ତ ପ୍ୟାର, ସପୋର୍ଟ, ଭଲ ପାଇବା ଆପଣମାନେ।
ଠିକ କହିଲ।
ଆରେ କେହି କମ୍ ନୁହଁ କାହାଠୁ ଭାଇ। ଶୁଣ, ଥୋଡ଼ି ନା ଖରାପ କାମ ଆମେ କରୁଛୁ ଯେ ଆମକୁ ଲାଜ ମାଡ଼ିବ? ଆମେ ଖରାପ କାମ କିଛି କରୁନୁ, ହେଲା। ଏ ଦିଦି ଫୋନ୍ କଲା, ତାକୁ ଟିକେ ଦେଖି ଦଉଛି। Haunted place, haunted place.
ସେ ବାଇ ହେଇଯିବେ ଦେଖିଲେ।
ଦେଖନି। Haunted place.
ବାଇ ହେଇଯିବେ।
ହ୍ୟାଲୋ, ହଣ୍ଟେଡ୍ ପ୍ଲେସ୍ ଦେଖିଲୁ ନା? ଦେଖ ଦେଖ ଦେଖ, କେମିତି ଲାଗୁଛି?
କଟୁଛନ୍ତି ବି ରେଳ ଲାଇନରେ।
ଆଜି ରାତି କ୍ୟାମ୍ପ ଓକେ ରେଡି। ତିନିଟା ବରଗଛ, ତିନିଟା ବରଗଛ, ମଶାଣି।
ମଶାଣି, ମଶାଣି ଏଇଠି ପା ଦେଖ। ଏଇଟା ଇଆଡ଼େ ପଳେଇ ଆସିବ। ଏରିଆ ଏବେ ରିଭ୍ୟୁ କରାହଉନି, ପରେ କହିବି ତତେ ଘରୁ ଗଲେ। ବ୍ଲଗ ଚାଲିଛି। ରଖ ରଖ, ପରେ କଲ୍ କରୁଛି, ରଖ।
କିଏ?
ହଁ, ତ ସାଙ୍ଗମାନେ, ହଁ?
ସାଙ୍ଗ, ସେଇଠି ଗୋଟେ ବାଡ଼ି ଦେଖ। ଏଇଟାରେ ମଣିଷକୁ କେଞ୍ଚା ହେବା ପାଇଁ ରଖା ହେଇଛି, ଯୋଉ ପୋଡ଼ା ହୁଅନ୍ତି। ଦେଖ, ଏଇଟା ସ୍ୱତନ୍ତ୍ର ରଖା ହେଇଛି। ଏଇଟା ଦେଖ, ଏ ବାଡ଼ିଟା ଦେଖ, ଏଇ ଲମ୍ବା ବାଡ଼ିଟା।
ଏଇଟା?
ସେଟା ହାତ ମାରନି ସେଟାରେ। ସେଇଟା ଲୋକ ଯୋଉ କେଞ୍ଚନ୍ତି।
ନା, ଏଇଠି କୋଉଠି ପଡଉଛନ୍ତି?
ଏଇଟା ମଶାଣିଟା, ଏଇଠି ହିଁ ପୋଡ଼ା ହୁଏ।
ଏଇଠି କୋଉଠି ପଡଉଛନ୍ତି? କାଇଁ?
ଆଉ ଏଇଟା ଆଉ
ପୋଡ଼ା ପ୍ରବଳ ହଉଛି ଏଠି, ହେଲା। ଏଇ ଦେଖ, ଏଇ ବାଉଁଶଟାରେ କେଞ୍ଚା ହୁଏ, ହାତ ମଡ଼ାନ୍ତି।
ଏ ବାଉଁଶ?
ହଁ, ଏଇ ବାଉଁଶରେ କେଞ୍ଚନ୍ତି ମଣିଷ ପୋଡ଼ିଲା ବେଳେ, ହେଲା।
ତମେ ଦେଖିନ ବୋଧେ ମଶାଣି।
କେଞ୍ଚି ଥିଲେ ସେ ଟିକେ ନା ଟିକେ ଦାଗ ରୁହନ୍ତା, ଜାଣିଛ ନା?
ନାଇଁ, ଏଇଟାରେ କେଞ୍ଚା ହୁଏ। ଆଉ ଗୋଟେ ସେ ଗଛରେ ଓହଳା ହେଇଛି, ସେଇଟା କେଞ୍ଚା ହୁଏ।
ଦେଖିବା କ'ଣ ଅଛି। ତ ଡରନି ମ, କ'ଣ ଅଛି? କିଛି ନୁହଁ। ତ ସାଙ୍ଗମାନେ, ଆମେ ଆଜି ରାତିରେ ଏଠି କ୍ୟାମ୍ପ ପଡ଼ିବ, ତ ଅଲବତ ପଡ଼ିବ, ହେଲା। ଟେନସନ୍ ନେବାର କିଛି ନାହିଁ, ମୋର ଟେନସନ୍ କିଛି ନାହିଁ, ଜାଣିଛ ନା। ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଆପଣ ଭଲ ଭାବନ୍ତୁ ଏ ଖରାପ ଭାବନ୍ତୁ, ଦେଖ, ମୁଁ ଗୋଟେ କଥା କହୁଛି କି ଦୁନିଆରେ ମୋତେ ଆଗକୁ ଯିବାକୁ ହେଲେ କାହା କଥା ଶୁଣିକି ମୁଁ ପଛ ଘୁଞ୍ଚିଆ ଦେବା ପିଲା ନୁହଁ। ବାକି ଯେଉଁମାନେ ବି ଜାଣିପାରୁଛ, ଦେଖ, କାହା କାହା ଚେହେରାରୁ କି କାହା ଗେଟଅପ୍ରୁ କାହାକୁ କେହି ଜାଣିପାରିବେନି ଭାଇ। ମାନେ ସମସ୍ତେ ସବୁ କିଛି ଚାହିଁଲେ କରିପାରିବେ। ମନରେ ଇଚ୍ଛା ଯଦି ଶକ୍ତି ଥିବ, ଚାହିଁଲେ ସବୁ କିଛି କରିହେବ। ତ ତେଣୁକରି ଦେଖ, କିଏ ଯିଏ ଆଗକୁ ଯିବାକୁ ଚାହୁଁଛି, ତାକୁ ଆଗକୁ ଯିବାକୁ ଦିଅ ଭାଇ। କାହା କାହା ପଛରୁ ଭିଡ଼ିଲେ କିଛି ମାନେ ତମର କିଛି ଲାଭ ହେବନି, ଓଲଟି କ୍ଷତି ହେବ। କି ଗୋଟେ ପିଲା ଆଗକୁ ଯିବାକୁ ଯାଉଛି, ଯିବାକୁ ଚାହୁଁଛି, ତାକୁ ଆଗକୁ ଯିବା ପାଇଁ ସପୋର୍ଟ କର ୟାର, ନା?
ନିହାତି।
ତ ଚାଲ, ଏଠି ଆଜି ଆମର କ୍ୟାମ୍ପ ପଡ଼ିବ। ମାଲିକ ହଇ, ଫୋନଟା ଧରି ଆସ, ବ୍ଲଗ ଏଣ୍ଡ କରିବା। ଦେଖିଲ କୋଉ ଭଳିଆ ଜାଗା। ତ ଏଠି ମଶାଣି, ଏଠି ବି ଲୋକଙ୍କୁ ପୋଡ଼ା ହୁଏ। ତ ଆମେ ଶୁଣିଲୁ, ଏଠି ବି ଗାଁ ଲୋକ କହିଲେ କି ଏଠି କିଛି ସ୍ପିରିଟ୍, ବହୁତ କିଛି ସ୍ପିରିଟ୍, ରାତିରେ ରହିପାରିବନି ତ କହୁଛନ୍ତି। ଦେଖିବା, ରହିପାରିବା ନା ନାଇଁ ରେ?
ନିଶ୍ଚିନ୍ତ ରହିପାରିବା, କୋସିସ କରିବା।
ହଁ?
ଚେଷ୍ଟା କରିବା, ରହିବା ତ।
ତ ସାଙ୍ଗମାନେ, ତ ଦେଖିଲ ତ ଏଇ ହଣ୍ଟେଡ୍ ପ୍ଲେସ୍କୁ ଦେଖିଛ କୋଉ ଭଳିଆ ପାଣି ବି ଏଇଠି ଅଛି, ପାଖରେ ପାଣି। ଏଇ ଯେଉଁ ବର ଗଛ ଦେଖିପାରୁଥିବେ, ହେଲା, କୋଉ ଭଳିଆ ବରଗଛ ହେଇଛି ଇଏ, ହେଲା, ତିନିଟା ବରଗଛ ଦେଖିଲ ନା? ତ ଏଠି ଗାଁ ଲୋକ ବି କହୁଛନ୍ତି କି ଏଠି ରହିପାରିବନି ରାତିରେ, ତମେ ରିସ୍କ ନିଅନି କହୁଛନ୍ତି। ତ ଦେଖିବା, ଆଜି ଆମେ ଏଠି ରହିବା ରାତିରେ। ତ ଏଇ ବାଉଁଶରେ କ'ଣ କୁଆଡ଼େ ଲୋକଙ୍କୁ ପୋଡ଼ା ହୁଏ, ମାନେ ଯେଉଁ ଖେଞ୍ଚା ହୁଏ କହୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି ମାଲିକ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇ ହଣ୍ଟେଡ଼ ପ୍ଲେସ୍। ତ ଏଇ ଭିଡ଼ିଓଟାକୁ ତୁମେ ଏନ୍ଜୟ କର। ଆଜି ରାତିର ଏପିସୋଡ଼କୁ ୱେଟ୍ କରିଥାଅ, କାଲି ଦିନ 12ଟାରେ ଅପଲୋଡ଼ ହେବ। ତ ଆଜି ରାତିରେ ଆମେ ଏଠି କ୍ୟାମ୍ପ ପକେଇବୁ, ଅଲମୋଷ୍ଟ ରହିବୁ କି ଦେଖିବା କ'ଣ ସ୍ପିରିଟ୍ ଅଛି କି ନାହିଁ, ଭୂତ ଡରଉଛି କି ନାହିଁ। ତ ଏଠିକା ଲୋକ ତ କହୁଛନ୍ତି ଏମିତି ସେମିତି। ତ ଚାଲ, ଏଠିକା ଲୋକ କଥାକୁ ଇଗ୍ନୋର କର। ଆଉ ଆମେ କ'ଣ କରିବା, ଆମେ ଦେଖିବାକୁ ପଡ଼ିବ ନା। ଲୋକ ତ କହିବେ, ହଜାର ଲୋକ ହଜାର କଥା କହିବେ। ତ ଚାଲ, ଏଇ ତ ପ୍ଲେସ୍ ଦେଖିଲେ ଆପଣମାନେ। ଆଜି ରାତିରେ ଏଠି ବି କ୍ୟାମ୍ପ ପଡ଼ିବ ଆମର, ଅଲବତ ପଡ଼ିବ, ଆମେ ରହିବୁ। ବେଶୀ ଲୋକ ଆଜି ଆସିବୁ।
ପଡ଼ିବ।
ମାନେ ସେତେବେଳେ ଯୋଉ ଆମେ ବହୁତ ଲୋକ ଆସୁଥିଲୁ, ଆଜି ବହୁତ ଲୋକ ଆସିବୁ ନା। ଆଇଲେ ଛଅ ଜଣ ଆସିବ, ଆମେ ଛଅ ଜଣ ନା, ଛଅ ଜଣ ଆସିବେ। ଆମେ ଚାରି ଦୁଇ ଛଅ, ଛଅ ଯଦି ଆଇବ ସେ ଡ୍ରାଇଭର ଆଇବ, ସାତ ଜଣ ହେଇଯିବ ନହେଲେ ନା। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ କରୁନି, ଏଡେନ୍ କରିଦେଉଛି। ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ରାତିର ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। କାଲି ଦିନ 12ଟାରେ ଅପଲୋଡ଼ ହେବ। ତ ଆଜିର କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଆପଣମାନେ ଜାଣିବାକୁ ହେଲେ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ନହେଲେ ରାତିର ଏପିସୋଡ଼କୁ ଅପେକ୍ଷା କରିଥାଅ, କାଲି ଦେଖା ହେବ। Okay, bye.